ସମ୍ବଲପୁର ଭୀମସାର ଓ ସଦର ଚିକିତ୍ସାଳୟରେ ନର୍ସମାନେ ତାଙ୍କ କର୍ତ୍ତବ୍ୟ କରିଚାଲିଛନ୍ତି। ହୋଲି ଦିନ ରୋଗୀଙ୍କୁ କିପରି ଭଲ ଚିକିତ୍ସା ଯୋଗାଇ ଦିଆଯିବ, ତାକୁ ପ୍ରଥମ ପ୍ରାଥମିକତା ଦେଇଛନ୍ତି। ରୋଗୀ ସେବା ସହିତ ନିଜ ସହକର୍ମୀଙ୍କ ସହ ହୋଲି ଖେଳିଛନ୍ତି। ମେଡିକାଲକୁ ଆସିଲେ ରୋଗୀମାନେ ହିଁ ତାଙ୍କର ପ୍ରଥମ ପରିବାର ବୋଲି ସେବିକାମାନେ କହିଛନ୍ତି।
ସାର୍ ମାନେ ବି ଆମର ଟାଇମ୍ ବାହାର କରିକିରି ତାଙ୍କର ଆସିକିରି ହୋଲି ଖେଳୁଛନ୍ତି। ଯାହା ହଉ, ସେତିକି ଇଏ କରୁ। ଆମେ ବଡ଼ ଦିଦି ହିସାବରେ ଆମର ହସ୍ପିଟାଲକୁ ମ୍ୟାନେଜ କରିକିରି ସେବାରେ କେବେ ଅବହେଳା କରିନୁ। ଯାହା ହଉ, ରୋଗୀ ସେବା ବି ଆମର ଆଡଜଷ୍ଟ କରିକି ଆମେ ଦିଦିମାନଙ୍କୁ ଦେଇଛୁ। ସେଇଥିରେ ଆମେ ଟାଇମ୍ ବାହାର କରିକିରି ଆମର ସେ ମାନେ ହୋଲି ଖେଳୁଛୁ। ଯାହା ହଉ, ଏଇଟା କଳିଙ୍ଗ ନ୍ୟୁଜକୁ ଆମେ ଧନ୍ୟବାଦ ଦେବୁ।
ମୁଁ ଏଇଟା ତ ଗୋଟେ ବଡ଼ ପର୍ବ ଏ। ଆମେ ଫ୍ୟାମିଲିକେ ଟାଇମ୍ ଦେବାର କଥା, କିନ୍ତୁ ହସ୍ପିଟାଲଟା ବି ଆମର ଗୋଟେ ଫ୍ୟାମିଲି ଏ। ଆଉ ଯାହା ଷ୍ଟାଫ୍ ଅଛନ୍, ଆମେ ଗୋଟେ ଫ୍ୟାମିଲି ହେଇକି ଅଛୁ। ସମସ୍ତଙ୍କୁ ଦେଖିକି କରିବାକୁ ପଡୁଛି। ହଁ, ସମସ୍ତେ ଖେଲୁଛନ୍ ଗାଁରେ ବି ବହୁତ ଖରାପ ଲାଗୁଛି ଦେଖିକି, ହେଲେ ଆମର କର୍ତ୍ତବ୍ୟ ଏଇଟା।
ପେସେଣ୍ଟମାନଙ୍କୁ ଆମର ନିଜର ବୋଲିକିରି ଆମେ ସେବା ବି କରୁଛୁଁ ଆଉ ତାଙ୍କର ସାଙ୍ଗେ ମାନେ ମିଶିକିରି ସବୁ କାମ, ତାପରେ ଇଆଡ଼େ ରଙ୍ଗ ବି ଖେଲୁଛୁଁ ଆଉ ବହୁତ ଖୁସି।